ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଶନିଦେବଙ୍କୁ ପ୍ରସନ୍ନ କରି ଏହି ୭ଟି କାମ, ଏହାକୁ କରିବେ ତ କେହି ବି କିଛି ବିଗାଡ଼ି ପାରିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଜୀବନରେ କେବେ କେତେବେଳେ ଅସୁବିଧା ଆସିଯିବ କିଛି ବି କହିହେବ ନାହିଁ। ଏମିତିରେ ସମସ୍ତେ ଏହା ଭାବିଥାନ୍ତି ଯେ ଆମ ଜୀବନରେ ଦୁଃଖ ଆଉ ଅସୁବିଧା ଯେତିକି ନ ଆସିବ ସେତିକି ଭଲ। ଆପଣଙ୍କର ଏହି କାମରେ ଶନିଦେବ ଆପଣଙ୍କୁ ସାହାଯ୍ୟ କରିପାରିବେ। ଶନିଦେବ ବହୁତ ଶକ୍ତିଶାଳୀ ଦେବତା ଅଟନ୍ତି। ତାଙ୍କ ପାଖରେ ଆମ ଭାଗ୍ୟ ବଦଳି ଦେବାର ଶକ୍ତି ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର କେହି ବି କିଛି ବିଗାଡ଼ି ନପାରୁ, ତେବେ ଏହି ୭ଟି କାମ କରନ୍ତୁ। ଆପଣଙ୍କ ଉପରେ ଶକ୍ତିଶାଳୀ ଶନିଦେବଙ୍କର କୃପା ବନି ରହିବ। ଏହି କାମ କରିବା ଦ୍ୱାରା ଆପଣ ଶନିଦେବଙ୍କୁ ପ୍ରସନ୍ନ କରିପାରିବେ। ତେବେ ଚାଲନ୍ତୁ ବିନା ବିଳମ୍ବ କରି ଜାଣିବା। ଶନିବାରର ଦିନରେ ଶନିଦେବଙ୍କର ନାମରେ ବ୍ରତ ରଖିବା ଦ୍ୱାରା ସେ ପ୍ରସନ୍ନ ହୋଇଥାନ୍ତି। ଯେବେ ଆପଣ ଶନିଦେବଙ୍କର ପାଇଁ ଭୋଜନ ତ୍ୟାଗ କର, ତେବେ ଭଗବାନ ଖୁସି ହୋଇ ଆପଣଙ୍କର ଖରାପ ଭାଗ୍ୟକୁ ଦୂର କରିଦେଇଥାନ୍ତି। ଏହା ସହିତ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କୁ ତେଲର ଦୀପକ ଲଗାନ୍ତି, ତାଙ୍କ ଉପରେ ଶନିଦେବଙ୍କର ଆଶୀର୍ବାଦ ବନି ରହିଥାଏ। ଭଗବାନ ତାଙ୍କ ସହିତ କିଛି ବି ଖରାପ ହେବାକୁ ଦିଅନ୍ତି ନାହିଁ, ସେ ଆପଣଙ୍କର ରକ୍ଷା କରନ୍ତି। ଶନିଦେବଙ୍କର ନାମ ନେଇ ଲୁହା ଦାନ କରିବା ମଧ୍ୟ ଶୁଭ ହୋଇଥାଏ। ଆପଣ ଲୁହାରେ ତିଆରି କିଛି ଜିନିଷ ଜରୁରୀ ଥିବା ଗରିବମାନଙ୍କୁ, ବ୍ରାହ୍ମଣମାନଙ୍କୁ କିମ୍ବା ମନ୍ଦିରରେ ଦାନ କରନ୍ତୁ। ଏହାଛଡ଼ା ତେଲ, ପଇସା ଏବଂ କଳା କପଡ଼ା ଦାନ ମଧ୍ୟ ଶନିଦେବଙ୍କୁ ବହୁତ ଆକର୍ଷିତ କରିଥାଏ। ଯେଉଁ ବ୍ୟକ୍ତି ଏମିତି ଦାନ କରିଥାଏ, ତାର ଜୀବନରେ ସବୁ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣଙ୍କର ସମସ୍ୟା ବହୁତ ବଡ଼ ଅଟେ ଏବଂ ଆପଣ ଜଲ୍ଦି ଏହାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଭଗବାନ ଶନିଙ୍କର ମନ୍ଦିରକୁ ଯାଇ ରାଶିର ତେଲ ଚଢ଼ାନ୍ତୁ। ଏଥିରେ ଆପଣଙ୍କର ସମସ୍ୟାର ସମାଧାନ ଶୀଘ୍ର ହୋଇପାରିବ। ବଡ଼ରୁ ବଡ଼ ସମସ୍ୟା ମଧ୍ୟ ଏହି ଉପାୟ ଦ୍ୱାରା ସମାଧାନ ହୋଇଥାଏ। ଭଗବାନ ଶନିଦେବଙ୍କୁ କଳା ରାଶି ଚଢ଼ାଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କର ଦୁର୍ଭାଗ୍ୟ ଏହି କାର୍ଯ୍ୟରୁ ଦୂର ହୋଇଯାଇଥାଏ। ଶନିବାର ଦିନରେ ନିଶାଦ୍ରବ୍ୟ ଏବଂ ଆମିଷଠାରୁ ବଞ୍ଚିତ ହେବା ଦରକାର ଖାସ୍ କରି। ତେବେ ଆପଣ ଯେତେବେଳେ ଭଗବାନ ଶନିଦେବଙ୍କର ପୂଜା କରୁଛନ୍ତି, ଏହାକୁ ତ୍ୟାଗ କରି ପୂଜା କରିବା ବହୁତ ଲାଭଦାୟକ ହୋଇଥାଏ। ଶନିଦେବଙ୍କର ମାନ ସମ୍ମାନ କରିବା ଏବଂ ତାଙ୍କୁ ସବୁବେଳେ ଇଜ୍ଜତ ଦେଉଥିବା ଲୋକେ ଶନିଦେବଙ୍କର ପ୍ରକୋପରେ ବଞ୍ଚିତ ହୋଇଥାନ୍ତି। ହେଲେ ଯେଉଁମାନେ ତାଙ୍କ ମନ୍ଦିରରେ ଭୁଲ କାମ କରନ୍ତି, ସେହିମାନଙ୍କୁ ଶନିଦେବଙ୍କର ପ୍ରକୋପରେ ପଡ଼ିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେଇ ୭ଟି କଥା ଯାହା ଶନିଦେବଙ୍କୁ ପ୍ରସନ୍ନ କରିଥାଏ। ଯଦି ଆପଣ ସବୁ କାମ ନିୟମର ସହ କରନ୍ତି, ତେବେ ଶନିଦେବଙ୍କର କୃପା ବନି ରହିବ। ଶନିଦେବ ଏହା ଦେଖନ୍ତି ଯେ ତୁମ ଜୀବନରେ କେବେ ବି ବଡ଼ ଅସୁବିଧା ନ ଆସୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।